ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍ତ୍ରୀ। ମୁଁ ସୁଭାଷ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବାଥରୁମ୍ ୱାଲ୍ ଟାଇଲ୍ ଡିଜାଇନ୍। ଏଠି ଆପଣମାନେ ଯେଉଁ ଟାଇଲ୍ସ ଦେଖୁଛନ୍ତି, ଏହାର ପ୍ରାଇସ୍ କେତେ ରହିଛି, ଫିଟିଂ ଚାର୍ଜ କ'ଣ ରହିଛି, ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବି। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏଠି ଆମେ ଫ୍ଲୋରରେ ଯେଉଁ ଟାଇଲ୍ସ ୟୁଜ୍ କରିଛୁ, ଏହାର ବକ୍ସ ରହିଛି 290 ଟଙ୍କା, ଯାହାକି 9 ପିସ୍ ଆସେ ଗୋଟିଏ ବକ୍ସରେ ଏବଂ ଏହା 9 ସ୍କୋୟାର ଫିଟ୍ ଏରିଆ କଭର କରେ। ଟାଇଲ୍ସର ସାଇଜ୍ ହେଉଛି 1 ବାଇ 1। ଆଉ ୱାଲ୍ରେ ଆମେ ଯେଉଁ ଟାଇଲ୍ସ ୟୁଜ୍ କରିଛୁ, ଏଇଟା ରହିଛି 1 ବାଇ 1.5 ବା 18 ବାଇ 12ର ଟାଇଲ୍ସ। ଏହାର ପ୍ରାଇସ୍ ରହିଛି 250 ଟଙ୍କା ପର୍ ବକ୍ସ। ଆପଣଙ୍କ ଏରିଆରେ ମଧ୍ୟ କିଛି କମ୍ ବେଶୀ ହୋଇଥାଇପାରେ। ଆପଣ ଯଦି ଭିଡ଼ିଓ ବି କିଛି ସମୟ ପରେ ବା ଲେଟ୍ରେ ଦେଖୁଛନ୍ତି, ହୁଏତ ରେଟ୍ ବଢ଼ିପାରେ, କମିପାରେ। ତେଣୁ ମୁଁ ଯେଉଁଟା କହୁଛି, ସେଇଟା ନିର୍ଦ୍ଦିଷ୍ଟ ବୋଲି ଆପଣ ଭାବିକି ଚାଲିବାଟା ଠିକ୍ ନୁହେଁ। ବହୁତ ଲୋକ ରେଟ୍ ପଚାରନ୍ତି, କିନ୍ତୁ ରେଟ୍ ପଚାରିବା କଥା ମାନେ ଆପଣ ଯଦି ବହୁତ ସମୟ ପରେ ଦେଖୁଛନ୍ତି, 3-4 ମାସ ପରେ, ତେବେ ହୁଏତ ରେଟ୍ ବଢ଼ିଥିବ କିମ୍ବା କମିଥିବ। ତେଣୁ ଆପଣମାନଙ୍କର ପାଖରେ ଥିବା ଦୋକାନରେ ଆପଣ ଯାଇ ରେଟ୍ ପଚାରିପାରିବେ। ତେବେ ଆଇଡ଼ିଆ ପାଇଁ ମୁଁ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ଆମେ ଯେଉଁ କିଣିଛୁ ଏ ଟାଇଲ୍ସ 250 ଟଙ୍କା ପର୍ ବକ୍ସ। ଗୋଟିଏ ପେଟିରେ 9 ସ୍କୋୟାର ଫିଟ୍ ରହୁଛି, ମାନେ 1 ବାଇ 1.5ର 6 ପିସ୍ ଟାଇଲ୍ସ ରହୁଛି। ବାହାରେ ଯେଉଁ ଆମେ ଟାଇଲ୍ ଲଗେଇଛୁ, ଏଇଟା ହେଉଛି 10-15 ଟାଇଲ୍ସ, 10 ଇଞ୍ଚ ବାଇ 15 ଇଞ୍ଚ। ଏଇଟା ଗୋଟାଏ ପେଟିରେ ରହୁଛି 8 ସ୍କୋୟାର ଫିଟ୍, 8 ସ୍କୋୟାର ଫିଟ୍ କଭର କରିବ ଗୋଟେ ବକ୍ସ। ତେବେ ଫିଟିଂ ଚାର୍ଜ କଥା କହିଲେ, ବର୍ତ୍ତମାନ ଆମେ 12ରୁ 14 ଟଙ୍କା ଭିତରେ ଆମର ଫିଟିଂ ଚାର୍ଜ ରହିଛି। ଆମେ ଯେଉଁ କାମ କରିଛୁ ବର୍ତ୍ତମାନ, ଏଇଟା ହେଉଛି 13 ଟଙ୍କାରେ ଆମେ କରିଛୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟି।